ସଚେତନତା ଅଭାବରୁ ବହୁ ସମୟରେ ନିରୀହ ପ୍ରାଣୀଙ୍କ ଜୀବନହାନି ହେଉଛି। ସେଥିପାଇଁ ଜୀବଜନ୍ତୁ ନିଷ୍ଠୁର ନିରାକରଣ ଆଇନ ଓ ଜୀବ ମଙ୍ଗଳ ଯୋଜନାକୁ ପ୍ରସାରିତ କରିବା ପାଇଁ ରେମୁଣା ବ୍ଲକ ଶ୍ରୀଜଙ୍ଗ ବାତ୍ୟାସ୍ଥଳୀ ପରିସରରେ ପଥପ୍ରାନ୍ତ ସଚେତନତା କାର୍ଯ୍ୟକ୍ରମ ପାଲା ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସିଡିଭିଓଙ୍କ ନିର୍ଦ୍ଦେଶ କ୍ରମେ ଏହି ଜୀବ ମଙ୍ଗଳ ପାଲା ମାଧ୍ୟମରେ ସଚେତନ କାର୍ଯ୍ୟକ୍ରମକୁ ରେମୁଣା ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଦେବାଶିଷ ମହାପାତ୍ର ଓ ଶ୍ରୀଜଙ୍ଗ ପ୍ରାଣୀ ଚିକିତ୍ସକ ସୁଶାନ୍ତ ପ୍ରଧାନ, ମହାରାଜପୁର ଏଲ୍ଆଇ ବ୍ରଜବନ୍ଧୁ ମଲ୍ଲିକଙ୍କ ଉପସ୍ଥିତିରେ ଅନୁଷ୍ଠିତ କରାଯାଇ ଅଞ୍ଚଳବାସୀଙ୍କୁ ସଚେତନ କରାଯାଇଛି। ଶ୍ରୀଜଙ୍ଗ ଓ ତୁଣ୍ଡୁରା ପ୍ରାଣୀ ମିତ୍ର ଏହି କାର୍ଯ୍ୟକ୍ରମ କରିବା ପାଇଁ ସହଯୋଗ କରିଥିଲେ। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ହରି ହରି ବୋଲ ହେ।
ନମସ୍କାର, ମୁଁ ଶ୍ରୀ ଡାକ୍ତର ଦେବାଶିଷ ମହାପାତ୍ର, ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ, ରେମୁଣା ବ୍ଲକ। ଆଜି ଆମେ ଆସିଛୁ ଶ୍ରୀଜଙ୍ଗ ଗ୍ରାମ ପଞ୍ଚାୟତରେ ଜୀବଜନ୍ତୁ ନିଷ୍ଠୁରତା ନିରାକରଣ ଆଇନ ଏବଂ ଜୀବମଙ୍ଗଳ ଯୋଜନା ସମ୍ବନ୍ଧୀୟ ପଥପ୍ରାନ୍ତ ସଚେତନା କାର୍ଯ୍ୟକ୍ରମ ପାଲା ମାଧ୍ୟମରେ କରୁଅଛୁ। ଏହା ଆମର ସିଡିଭିଓ ମହୋଦୟ ଏବଂ ଆନିମଲ୍ ୱେଲଫେୟାର ଜୀବଦୟା, ଯେଉଁଟାକି ଆନିମଲ୍ ୱେଲଫେୟାର ମାଧ୍ୟମରେ ଆମେ ଏହି କାର୍ଯ୍ୟକ୍ରମ କରୁଅଛୁ ଲୋକଙ୍କୁ ସଚେତନତା କରାଇବା ପାଇଁ। ଏହା ଗୋଟେ ଆୱାରନେସ୍ ପ୍ରୋଗ୍ରାମ। ଏଥିରେ କ'ଣ ହେଉଛି, ଆପଣମାନେ ଲୋକମାନେ ଜାଣିବା ଦରକାର ଯେ ଆମେ ଯେଉଁ ଚୋରା ଗୋ ଚାଲାଣ ହେଉଛି କିମ୍ବା ଆପଣଙ୍କର ହାତୀ, ଯେଉଁ ଆମ ବନ୍ୟଜନ୍ତୁକୁ ଆମେ ସୁରକ୍ଷା, ଏହିସବୁ କାର୍ଯ୍ୟକ୍ରମ ପାଇଁ ଆମେ ଏହି ପାଲା କାର୍ଯ୍ୟକ୍ରମ ଆୟୋଜନ କରିଅଛୁ। ଏହାଦ୍ୱାରା କିଛି ଲୋକମାନଙ୍କୁ ଏବଂ ସଚେତନ କରିବା ପାଇଁ ଚାହୁଁଛୁ ଏବଂ ସେମାନେ ଆମ ସହିତ ହାତ ମିଳାଇ କାମ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଆଗ୍ରହ ପ୍ରକାଶ କରିଅଛୁ। ଧନ୍ୟବାଦ।